ହ୍ୟାଲୋ, ହାଏ, ନମସ୍କାର। ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ହେଲା ଯେ LPG cylinder use କରୁଥିବା ଲୋକମାନେ କେମିତି ଏହାର କୌଣସି ଛୋଟ ମୋଟ ପ୍ରୋବ୍ଲେମ୍ ହେଲେ କିଭଳି ଏହାକୁ ସମାଧାନ କରିପାରିବେ ଏବଂ ଏହି LPG cylinder use କରୁଥିବା ଲୋକମାନେ ଯଦି କେବେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ବା LPG cylinder burst ଦ୍ୱାରା, ଫାଟିବା ଦ୍ୱାରା ଯଦି ତାଙ୍କର କିଛି କ୍ଷୟକ୍ଷତି ହେଉଛି, ତାହାର ଭରଣ ପୋଷଣ କିପରି ହୋଇପାରିବ, ଏହି ବିଷୟରେ ଆଜି ଏ ଭିଡ଼ିଓରେ ଚର୍ଚ୍ଚା କରିବା। ଏ ଭିଡ଼ିଓରେ ମୁଁ ଗୋଟେ ସେୟାର କରିବି, ଗୋଟେ ସତ୍ୟ ଘଟଣା ଚର୍ଚ୍ଚା କରିବି, ଯାହାକି ମୋ ସାଙ୍ଗ ସହିତ ହୋଇଥିଲା। ତାକୁ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏବେକାର ସମୟରେ ପ୍ରତ୍ୟେକଙ୍କ ଘରେ LPG cylinder use କରୁଛନ୍ତି ସମସ୍ତ ଲୋକ। ଆଜିକାଲିକା ଟାଇମ୍ରେ ଗ୍ୟାସ୍ ୟୁଜ୍ କରୁଛନ୍ତି, ଗ୍ୟାସ୍ରେ ଖାଇବା ରନ୍ଧନ ପ୍ରସ୍ତୁତ କରୁଛନ୍ତି। ତେଣୁ LPG cylinder use କରିବା ସହିତ ସହିତ ଏହା ସହିତ ଛୋଟ ମୋଟ ଘଟଣା ଯେମିତି ଗ୍ୟାସ୍ ଲିକ୍, ବର୍ଣ୍ଣର ଠିକ୍ ଭାବରେ ନ ଜଳିବା, ନୋଜଲ ଖରାପ, ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। ସେଇଭଳି ଏକ ସମସ୍ୟା ମୋ ସାଙ୍ଗ ସହିତ ଆସିଥିଲା। ପଛ ରବିବାର ସେ ଗ୍ୟାସ୍ ସିଲିଣ୍ଡର ଚେଞ୍ଜ କରିଥିଲା। ସେ ଯେତେବେଳେ ଏହାର ନବ୍କୁ ଚେଞ୍ଜ କରିବାକୁ ଗଲା, ସିଲିଣ୍ଡର ଡେଲିଭରି ବୟ ସିଲିଣ୍ଡର ଦେଇକି ଚାଲି ଯାଇଥିଲା। ତାପରେ ସେ ତାକୁ ଗ୍ୟାସ୍ ସିଲିଣ୍ଡରଟିକୁ ଚେଞ୍ଜ କରିବାକୁ ଯେତେବେଳେ ଯାଇଥିଲା, ନବ୍ଟି ଠିକ୍ରେ ଚେଞ୍ଜ ହୋଇନଥିଲା ଏବଂ ତାକୁ ଲାଗିଲା ଯେ ଗ୍ୟାସ୍ ଯେମିତି ଲିକ୍ ହେଉଛି। ତେଣୁ ସିଏ ଯେଉଁ ଏଜେନ୍ସିଠୁ ଆଣିଥିଲା ଗ୍ୟାସ୍, ତାକୁ ସେ ଫୋନ୍ କରିଥିଲା। ଫୋନ୍ କଲା ପରେ ସେ ଫୋନ୍ ପିକ୍ କରିନଥିଲା। ତାପରେ ପାଖରେ ଆଉ ଗୋଟେ ଏଜେନ୍ସି ଥିଲା, ତା ନମ୍ବର ବି ଥିଲା, ତାକୁ ବି ଫୋନ୍ କରିଥିଲା। ସେ ଏଜେନ୍ସି ମଧ୍ୟ ଉଠେଇ ନଥିଲା ଫୋନ୍। କିଛି ସମୟ ପରେ ସେଠୁ ଫୋନ୍ ଆସିଥିଲା ଯେ ଆଜି ସଣ୍ଡେ, ତେଣୁ କୌଣସି ଟେକ୍ନିସିଆନ୍ ବୟ ନାହାନ୍ତି ଠିକ୍ କରିବାକୁ, ଆମେ ତୁମର କଲ୍କୁ କାଲି ଆଟେଣ୍ଡ କରିବୁ ମଣ୍ଡେରେ। ତେଣୁ ଯେହେତୁ ଗ୍ୟାସ୍ ଲିକ୍ ହେଉଛି, ତାକୁ ଟିକେ ବି ଭଲ ଲାଗିଲାନି। ତେଣୁ ସେ ଗୁଗଲରେ ସର୍ଚ୍ଚ କଲା କି କିଛି ଅଛି ଯେ ଗ୍ୟାସ୍ଟା ଠିକ୍ ହେଇପାରିବ। ତେଣୁ ସେ ସର୍ଚ୍ଚ କଲା ଭିତରେ ଗୋଟେ ନମ୍ବର 1906 ତାକୁ ଦେଖାଗଲା କି ଏଇ ନମ୍ବରରେ ଆପଣ ଫୋନ୍ କରନ୍ତୁ। ତେଣୁ ସେ ଏଇ 1906 ନମ୍ବରରେ ଫୋନ୍ କରିଥିଲା। ଫୋନ୍ କଲା ପରେ ଜଣେ ଲେଡ଼ିଜ୍ ଫୋନ୍ ଉଠାଇଥିଲେ। ସେ ତାଙ୍କ ସହିତ କଥା ହେଇଥିଲେ। ମୁଁ ୟୁପିରେ ରହୁଛି, ତ ଜେନେରାଲି ହିନ୍ଦୀରେ, ମୋଷ୍ଟ ଅଫ୍ ଟାଇମ୍ ହିନ୍ଦୀ ଯେହେତୁ ରାଷ୍ଟ୍ରଭାଷା, ହିନ୍ଦୀରେ ହିଁ ଲୋକ ଆଟେଣ୍ଡ କରନ୍ତି। ତେଣୁ ସେ ତାଙ୍କ ପ୍ରୋବ୍ଲେମ୍ ବତେଇଲା ଯେ ଏମିତି ମୋ ଗ୍ୟାସ୍ରୁ ଲିକ୍ ହେଉଛି, ମୁଁ ଏଜେନ୍ସିକି ଫୋନ୍ କରିଥିଲି କିନ୍ତୁ କେହି ଆଟେଣ୍ଡ କରୁନାହାନ୍ତି, କହୁଛନ୍ତି କାଲି ଆଟେଣ୍ଡ କରିବା। ଲେଡ଼ିଜ୍ କହିଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ଏବେ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଆମର ଟେକ୍ନିସିଆନ୍ ଆସୁଛନ୍ତି ଭିଜିଟ୍ କରିବାକୁ ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ସେ ଆପଣଙ୍କର ସଲ୍ଭ କରିଦେବେ। ୱିଦିନ୍ ଗୋଟେ ଘଣ୍ଟା ଭିତରେ ସେ ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ଆପଣ ମନେ ରଖିବେ, ତାଙ୍କୁ କିଛି ପଇସା ଦେବେ ନାହିଁ, କୌଣସି ରିମ୍ୟୁନରେସନ୍ ଚାର୍ଜେସ୍ ନାହିଁ, ଟୋଟାଲ୍ ଫ୍ରି ଅଫ୍ କଷ୍ଟ, ସରକାରଙ୍କ ଦ୍ୱାରା ଇଏ ପ୍ରସ୍ତାବିତ। ତେଣୁ ଆପଣ ତାଙ୍କୁ କିଛି ପଇସା ଦେବେ ନାହିଁ। ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ଭିତରେ ଗୋଟେ ୟଙ୍ଗ ବୟ ତାଙ୍କ ଘରେ ଆସିକି ପହଞ୍ଚିଥିଲା ଏବଂ ସେ ଚେକ୍ କଲା, ପାଇଲା ଯେ ୱାସର ଯେଉଁଠି ଥିଲା ୱାସରଟି ଖରାପ ହୋଇଯାଇଥିଲା। ତେଣୁ ସେ ତୁରନ୍ତ ଗୋଟେ ୱାସର ଲଗେଇ ଦେଇଥିଲା ଏବଂ ତାର ପ୍ରୋବ୍ଲେମଟି ସଲ୍ଭ ହୋଇଯାଇଥିଲା ଏବଂ ସେ କିଛି ବି ପଇସା ମାଗିନଥିଲା କି ତାକୁ ପଇସା ଦେଇନଥିଲେ। ତେଣୁ ଆପଣଙ୍କ ସାଥିରେ ଯଦି ଏପରି ଦୁର୍ଘଟଣା କେବେ ବି ଘଟେ, ଯେପରି ଗ୍ୟାସ୍ ଲିକ୍ ୟା ଅନ୍ୟ କୌଣସି ପ୍ରୋବ୍ଲେମ୍ ହୁଏ, ତେବେ ଆପଣ 1906 ଏହି ନମ୍ବରକୁ ଫୋନ୍ କରି ଆପଣଙ୍କର ସମସ୍ତ LPG ପ୍ରୋବ୍ଲେମକୁ ଅତି ସହଜରେ ସଲ୍ଭ କରିପାରିବେ। ଏହା ମଧ୍ୟ ୱେବସାଇଟ୍ ଅଛି service.india.government.in। ଆପଣ ଏଠି ଯାଇକି ମଧ୍ୟ ଚେକ୍ କରିପାରିବେ, ଆପଣଙ୍କୁ ଏହାର ଫେସିଲିଟି ମଧ୍ୟ ମିଳିଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, LPG use କରୁଥିବା ଲୋକମାନେ ଯଦି କେବେ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ କ'ଣ ସରକାରଙ୍କ ତରଫରୁ ପ୍ରାବଧାନ ଅଛି ବା ଯେଉଁ ଅଏଲ୍ କମ୍ପାନୀ, ଗ୍ୟାସ୍ କମ୍ପାନୀ କ'ଣ ଫ୍ୟାସିଲିଟି ଦେଉଛନ୍ତି? ଯେହେତୁ ଆୱାରନେସ୍ ନାହିଁ ଲୋକଙ୍କ ପାଖରେ, ତେଣୁ ଯଦି କେଉଁ ଲୋକ ବି ଦୁର୍ଘଟଣାର ଶିକାର ହେଉଛନ୍ତି, ତେବେ ମଧ୍ୟ ସେମାନେ ଏହାର ଠିକ୍ ଫାଇଦା ଉଠାଇ ପାରୁନାହାନ୍ତି ବା ସେମାନଙ୍କୁ କ୍ଷତିପୂରଣ ମିଳିପାରୁନାହିଁ। ଯେହେତୁ LPG cylinder agency ବା କମ୍ପାନୀମାନେ ବିତରିତ କରୁଛନ୍ତି, ପ୍ରାୟ ସମସ୍ତ ଲୋକଙ୍କୁ ବିତରିତ କରୁଛନ୍ତି, ତେଣୁ ଏହା କୌଣସି ପର୍ସନାଲ ବା ଇଣ୍ଡିଭିଜୁଆଲ ନାଁରେ କୌଣସି ଇନ୍ସୁରାନ୍ସ ଦିଆଯାଉନାହିଁ ବା ସେଥିପାଇଁ କଷ୍ଟମରକୁ ଏକ୍ସଟ୍ରା ପଇସା ପେମେଣ୍ଟ କରିବାକୁ ପଡ଼ିବନି ବା ଏକ୍ସଟ୍ରା ଇନ୍ସୁରାନ୍ସ କିଣିବାକୁ ପଡ଼ିବ ନାହିଁ। ଏହା ଅଏଲ୍ କମ୍ପାନୀମାନେ ଇନ୍ସୁରାନ୍ସ କମ୍ପାନୀ ଠାରୁ ଏହି ଇନ୍ସୁରାନ୍ସକୁ ନେଇଥାନ୍ତି।
ତେଣୁ ଯଦି ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ ହୁଏ, ଏଥିରେ ଯେଉଁ ମିନିମମ୍ କ୍ରାଇଟେରିଆ ରହିଛି, ଆପଣଙ୍କୁ ସଦାସର୍ବଦା ISI ମାର୍କାଯୁକ୍ତ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବାକୁ ପଡ଼ିବ। ଯେମିତି ଆପଣଙ୍କର ଷ୍ଟୋଭ୍ ହେଲା, ଆପଣଙ୍କର ଗ୍ୟାସ୍ ପାଇପ୍ ହେଲା, ଆପଣଙ୍କର ଲାଇଟର୍ ହେଲା, ଯେକୌଣସି ଇନଷ୍ଟ୍ରୁମେଣ୍ଟ ଯାହାକି ଆପଣ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ୟୁଜ୍ କରୁଛନ୍ତି, ତାକୁ ବ୍ୟବହାର କରୁଛନ୍ତି, ଆପଣଙ୍କୁ ସଦାବେଳେ ISI ମାର୍କା ସାମାନକୁ ୟୁଜ୍ କରିବାକୁ ପଡ଼ିବ, ଜିନିଷକୁ ୟୁଜ୍ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର କ୍ଲେମ୍ ସେଟଲମେଣ୍ଟ ଅତି ସହଜରେ ହୋଇପାରିବ। ଏଥିପାଇଁ ମିନିମମ୍ ଯେଉଁ ଅଛି ପଇସା ସମ୍ ଆସ୍ୟୋର୍ଡ ଅଛି, ପ୍ରତ୍ୟେକ ଘଟଣା ପାଇଁ insurance company, oil company fix କରିଛନ୍ତି 50 ଲକ୍ଷ ଟଙ୍କା। ପ୍ରତି ଇଣ୍ଡିଭିଜୁଆଲଙ୍କ ପାଇଁ ରଖିଛନ୍ତି 10 ଲକ୍ଷ ଟଙ୍କା। ଏଥିରେ ମଧ୍ୟ ଯଦି ଆପଣଙ୍କର, ମାନି ନିଅନ୍ତୁ ଆପଣଙ୍କର ଗ୍ୟାସ୍ ୟୁଜ୍ କରୁଛନ୍ତି, ଆପଣ ନାହାନ୍ତି, ଆପଣଙ୍କ ସହିତ କିଛି ହେଉନି, କିନ୍ତୁ ଆପଣଙ୍କର ପ୍ରିମିସେସ୍, ଆପଣଙ୍କର ଘର କ୍ଷୟକ୍ଷତି ହେଉଛି, ତେବେ ତାର ମଧ୍ୟ ଇନ୍ସୁରାନ୍ସ ମଧ୍ୟ ଅଏଲ୍ କମ୍ପାନୀ ମଧ୍ୟ ଦେଉଛନ୍ତି। ତାର ଏଷ୍ଟିମେଟ୍ ଅଛି, ଏଷ୍ଟିମେଟ୍ ହିସାବରେ ପ୍ରତ୍ୟେକ କ୍ଷେତ୍ରରେ ଅଲଗା ଅଲଗା ପଇସା ମିଳିବ। ତେଣୁ ଯଦି ଆପଣଙ୍କ ସାଥିରେ ଏଭଳି କିଛି ଦୁର୍ଘଟଣା ହେଉଛି, ଏଥିରେ ଆପଣଙ୍କୁ ଅପ୍ ଟୁ 40 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଆପଣଙ୍କୁ ଅଏଲ୍ କମ୍ପାନୀ ବା ଗ୍ୟାସ୍ କମ୍ପାନୀ ପ୍ରୋଭାଇଡ଼ କରେ। ତେବେ କ'ଣ ସବୁ କଲେ ଏଇସବୁ ସୁବିଧା, ଯଦି କାହା ସହିତ କିଛି ଦୁର୍ଘଟଣା ହେଉଛି, ତେବେ ତାଙ୍କୁ କିଭଳି ଏହି ଇନ୍ସୁରାନ୍ସର ଫାଇଦା ମିଳିପାରିବ, ଆସନ୍ତୁ ଗୋଟି ଗୋଟି କରି ଜାଣିବା। ଯଦି ଆପଣ ISI ମାର୍କା ଯୁକ୍ତ ବସ୍ତୁ ଜିନିଷ ୟୁଜ୍ କରୁଛନ୍ତି ଏବଂ ଆପଣଙ୍କ ସହିତ ଏଇ ଦୁର୍ଘଟଣା ଘଟୁଛି ବା ଆପଣଙ୍କ ନିୟରେଷ୍ଟ ବା ଆପଣଙ୍କର ସମ୍ପର୍କୀୟ ବା ଆପଣଙ୍କ ଗାଁରେ ଏଭଳି କିଛି ଘଟଣା ଘଟୁଛି, ତେବେ ଆପଣ ମଧ୍ୟ ଲୋକମାନଙ୍କୁ ଆୱାରନେସ୍ କରିପାରିବେ, ତାଙ୍କୁ ଏହି ଇନ୍ସୁରାନ୍ସର ଫାଇଦା ମଧ୍ୟ ଦେଇପାରିବେ। ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଯେତେବେଳେ ଘଟଣା ଘଟିଲା, ଇନସିଡେଣ୍ଟ ଘଟିଲା, ଲିଖିତ ଆକାରରେ ଗ୍ୟାସ୍ ଏଜେନ୍ସି ବା ଯେଉଁ ଡିଷ୍ଟ୍ରିବ୍ୟୁଟର ଠାରୁ ଆପଣ ନେଇଛନ୍ତି, ଆପଣ ସେଠାରେ ତାଙ୍କୁ ଲିଖିତ ଆକାରରେ ଜଣାଇବେ। ଲିଖିତ ଆକାରରେ ଜଣାଇଲା ପରେ ସିଏ ତାକୁ ଉପରକୁ ଅଏଲ୍ କମ୍ପାନୀ ବା ଗ୍ୟାସ୍ କମ୍ପାନୀକୁ ପ୍ରୋଭାଇଡ଼ କରିବେ ଏବଂ ଆପଣଙ୍କୁ ପୋଷ୍ଟମର୍ଟମ ରିପୋର୍ଟ, ଡାକ୍ତରୀ ରିପୋର୍ଟ, ଡେଥ୍ ସାର୍ଟିଫିକେଟ୍ ସବୁ ବନେଇବାକୁ ପଡ଼ିବ। ଏଇସବୁ ଡକୁମେଣ୍ଟ ଆପଣ ତିଆରି କରିକି ରଖିବେ। ଯେତେବେଳେ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ ଆସିବେ ଆପଣଙ୍କ ପାଖକୁ ଇଏ କରିବାକୁ, ଭେରିଫିକେସନ୍ କରିବାକୁ, ଆପଣ ଏଇସବୁ ଡକୁମେଣ୍ଟ ଆପଣ ତାଙ୍କୁ ସବମିଟ୍ କରାଇବେ। ସବମିଟ୍ କଲା ପରେ ଇନ୍ସପେକ୍ସନ୍ ଠିକ୍ଠାକ୍ ହେବ। ଠିକ୍ଠାକ୍ ଇନ୍ସପେକ୍ସନ୍ ହେଇସାରିଲା ପରେ ଗ୍ୟାସ୍ କମ୍ପାନୀ ଦେଖିବ କେତେ କ'ଣ କ୍ଷୟକ୍ଷତି ହେଇଛି, ସେଇ ଅନୁସାରେ ସେ ପେମେଣ୍ଟ କରିବେ। ଯଦି ଏହି ଦୁର୍ଘଟଣାରେ କୌଣସି ବ୍ୟକ୍ତି ଶିକାର ହୁଅନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା 5 ଲକ୍ଷ ଟଙ୍କା ଲେଖାଏଁ ଇନ୍ସୁରାନ୍ସର ପ୍ରାବଧାନ ଅଛି। ଯଦି ଏଇ ଇନ୍ସୁରାନ୍ସରେ ପାଞ୍ଚ ଜଣ ବ୍ୟକ୍ତି ଦୁର୍ଘଟଣାର ଶିକାର ହେଲେ, ପାଞ୍ଚ ଜଣ ବ୍ୟକ୍ତି ଡେଥ୍ କରିଗଲେ, ତେବେ ଜଣେ 5 ଲକ୍ଷ ଲେଖେ 25 ଲକ୍ଷ ତାଙ୍କୁ ମିଳିବ। ଏବଂ ପ୍ରିମିସିସ୍ ଯାହା ବି ପ୍ରିମିସିସ୍ର ବା ଆପଣଙ୍କର ଘରର ଯାହା ବି କ୍ଷୟକ୍ଷତି ହେଇଥିବ, ସେ ଅନୁସାରେ ଇନ୍ସପେକ୍ସନ୍ ହିସାବରେ ଆପଣଙ୍କୁ ପଇସା ମିଳିବ। ଯଦି ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ଡେଥ୍ କରୁନାହାନ୍ତି, କିନ୍ତୁ ମେଜର ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଉଛି, ତେବେ ଏଥିରେ ମେଡ଼ିକାଲ ଫ୍ୟାସିଲିଟି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡ଼ିକାଲ ଫ୍ୟାସିଲିଟି ଅଛି। ଇମିଡ଼ିଏଟ୍ ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା ଲକ୍ଷେ ଟଙ୍କା ଲେଖେ ଇନଭେଷ୍ଟମେଣ୍ଟର ପ୍ରାବଧାନ ଅଛି ଇନ୍ସୁରାନ୍ସର। ଯଦି ତୁରନ୍ତ ଛୋଟ କିଛି କ୍ଷୟକ୍ଷତି ହେଉଛି, ଯାଇକି ତୁରନ୍ତ ମେଡ଼ିକାଲ ଯାଇକି ଘରକୁ ରିଲିଫ୍ ହେଉଛନ୍ତି, ତେବେ ସେଇ କେସରେ 25,000 ଟଙ୍କାର ପ୍ରାବଧାନ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଗରୁକ ହୁଅନ୍ତୁ। ଯଦି ଆପଣଙ୍କ ସହିତ ଏଭଳି, ଭଗବାନ ନ କରନ୍ତୁ, କାହା ସହିତ ଏଭଳି ଦୁର୍ଘଟଣା ଘଟୁ, ଯଦି ଏଭଳି ଦୁର୍ଘଟଣା ଘଟୁଛି, ଆପଣମାନେ ଏହି ଇନ୍ସୁରାନ୍ସର ଫାଇଦା ଉଠାନ୍ତୁ ଏବଂ ଆପଣଙ୍କର ଆଖପାଖରେ ଥିବା ଲୋକମାନଙ୍କୁ ମଧ୍ୟ ଏହି ବିଷୟରେ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଆୱାରନେସ୍ ହେଇପାରିବେ। ଯଦି ସେମାନଙ୍କ ସହିତ ବା ସେମାନଙ୍କ ସମ୍ପର୍କୀୟ ସହିତ କିଛି ପ୍ରୋବ୍ଲେମ୍ ହେଉଛି, ତେବେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାରେ ସହାୟକ ହେବେ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଜରିଆରେ ନିଶ୍ଚିନ୍ତ ଭାବେ ଜଣାଇବେ ଏବଂ ମୋର ଚ୍ୟାନେଲ୍ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଫଳରେ ମୋ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଅତି ସହଜରେ ଆପଣମାନଙ୍କୁ ମିଳିପାରିବ। ଆଜି ପାଇଁ ଏତିକି।